ଏସିଆ କପ୍ ଲାଗି ଦୁବାଇରେ ପହଞ୍ଚିଲା ଭାରତୀୟ ଦଳ। 9 ସେପ୍ଟେମ୍ବରରୁ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ଦୁବାଇରେ ପହଞ୍ଚି ଯାଇଛି। ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ଅନ୍ୟ କେତେକ ଖେଳାଳି ମୁମ୍ବାଇରୁ ଦୁବାଇରେ ପହଞ୍ଚି ଯାଇଛନ୍ତି। ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଶୁଭମନ ଗିଲ୍ ଏବଂ ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ଦୁବାଇରେ ପହଞ୍ଚି ନାହାନ୍ତି। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ଗୁରୁବାର ଦିଲ୍ଲୀରୁ ଦୁବାଇ ଯାଇଛନ୍ତି। ତାଙ୍କ ବ୍ୟତୀତ ଦ୍ରୁତ ବୋଲର ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ସମେତ ଅନ୍ୟ ଭାରତୀୟ କ୍ରିକେଟରମାନେ ମଧ୍ୟ ଦୁବାଇରେ ପହଞ୍ଚିଛନ୍ତି। ଅର୍ଶଦୀପ ସିଂ ଏକ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ିଛି ଯେ ସେ ଆଜି ସକାଳେ ଦୁବାଇ ପହଞ୍ଚି ଯାଇଛନ୍ତି। ଭାରତ ନିଜର ପ୍ରଥମ ମ୍ୟାଚ୍ ଆସନ୍ତା 10 ତାରିଖରେ ୟୁଏଇ ବିରୋଧରେ ଖେଳିବ। ଭାରତୀୟ ଦଳ ଏସିଆ କପ୍ ଲାଗି ଟାଇଟଲ ରକ୍ଷା କରିବାକୁ ଖେଳିବା। ଶେଷ ଥର ପାଇଁ ଭାରତ 2023 ମସିହାରେ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତ ଟାଇଟଲ ଜିତିଥିଲା।